ପୁରୀକୁ ଯିବା ପାଇଁ ଚାହିଁବି। ମଧୁସୂଦନ, ବଡ଼ଦିନ ପାଇଁ କିଭଳି ପ୍ରସ୍ତୁତି ରହିଛି ପୁରୀରେ, କିଭଳି ଦେଖୁଛନ୍ତି?
ନିଶ୍ଚିତ ସୁପ୍ରିୟା, ବଡ଼ଦିନ ଏବଂ ନୂଆବର୍ଷକୁ ଲକ୍ଷ୍ୟ କରି ପୁରୀ ସହର ସମ୍ପୂର୍ଣ୍ଣ ସଜେଇ ହେଇଗଲାଣି, ସବୁଜିମାମୟ ହେଇଗଲାଣି ପୁରା ପରିବେଶ। ଏବଂ ବିଶେଷ କରି ବଡ଼ଦିନରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ନୂଆବର୍ଷରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ତାକୁ ଲକ୍ଷ୍ୟ କରି ବ୍ୟାପକ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ପରିବେଶକୁ ଦେଖେଇବେ, କିଭଳି ଭାବେ ଭିନ୍ନ ପରିବେଶ ସୃଷ୍ଟି ହେଇଛି। ଆମେ ନିଶ୍ଚିତ ପକ୍ଷରେ ଯିବା। ଆପଣ ଦେଖିପାରୁଥିବେ ଯେ ଯେଉଁ ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି, ନୂଆ କରି ସ୍ୱତନ୍ତ୍ର ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି, ଯେଉଁ ରାସ୍ତା ଦେଇକିରି ସମସ୍ତ ଭକ୍ତମାନେ ମର୍ଚିକୋଟ ଛକରୁ ନୂଆ କରିଡର ସୃଷ୍ଟି କରାଯାଇଛି, ସେ କରିଡରରେ ଚାଲି ଚାଲିକିରି ବ୍ୟାରିକେଡ୍ ଦେଇକିରି ଭିତରେ ପ୍ରବେଶ କରିବେ ସମସ୍ତ ଭକ୍ତମାନେ ଏବଂ ପୁରା ସବୁଜିମାମୟ ପରିବେଶ ସୃଷ୍ଟି ହେଇଛି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। କୋଉଠୁ ଆସିଛନ୍ତି ଏବଂ କ୍ୟା କହେंगे?
কলকাতা থেকে এসেছি।
ହଁ।
আর জগন্নাথ দেবের ভক্ত আমরা, তাই জগন্নাথ দেবকে খুব ভালোবাসি, প্রণাম করি, শ্রদ্ধা করি, উনি আমাদের খুব রক্ষা করে, তাই প্রতি বছর আসি এই ডিসেম্বর মাসে আমরা।
ପ୍ରତିବର୍ଷ ଡିସେମ୍ବର ମାସରେ ଆସନ୍ତି। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, କିଭଳି ଭାବେ ପରିବେଶ ଦେଖୁଛନ୍ତି?
ପାରଳାଖେମୁଣ୍ଡିରୁ ଆସିଛି। ପ୍ରତିବର୍ଷ ଆସୁଛି, ଏ ବର୍ଷ ବି ଜାନୁଆରୀରେ ଆସିଲି ଆଉ ଡିସେମ୍ବର ଆସିଲି। ଭଲ ଲାଗୁଛି, ଏବେ ସବୁ ଖୋଲାମେଲା ହେଇଛି, ବୁଲିବା ପାଇଁ ଆରାମ ଲାଗୁଛି।
ଆଉ ଯୋଉ ସବୁଜିମାମୟ ପରିବେଶ, ବିଭିନ୍ନ ଗଛ ଲାଗିଛି,
ବହୁତ ବହୁତ ସୁନ୍ଦର ଦିଶୁଛି ପୁରା, ବହୁତ ସୁନ୍ଦର।
କଣ କହିବେ, କିଭଳି ପ୍ରକାର ବ୍ୟବସ୍ଥା କରାଯାଇଛି ବଡ଼ଦିନ ଏବଂ ନୂଆ ବର୍ଷକୁ ଲକ୍ଷ୍ୟ କରି?
ଆଜ୍ଞା, ବହୁତ ଭଲ ଲାଗୁଛି ଦେଖିବାକୁ। ୟା ପୂର୍ବ ବର୍ଷ ମାନେ ଆମେ ଆସୁଥିଲୁ, ଆମେ ସୁଦୂର ରାୟଗଡ଼ା ସହରରୁ ଆସୁଛୁ, ଦେଖିଲୁ, ମୁଁ ମୋ ପରିବାର ସହିତ ଆସୁଛି। ଏଇ ବର୍ଷ ଦେଖିଲୁ ଆମେ ନୂଆ ନୂଆ ସବୁ ମାନେ ନୂଆ ଢାଞ୍ଚାରେ ସବୁ ତିଆରି କରାଯାଇଛି, ଆଉ ଜଗନ୍ନାଥଙ୍କର ବି ଦର୍ଶନ ବହୁତ ଭଲ ହେଲା। ଭିଡ଼ ଥିଲେ ମଧ୍ୟ ଖୁବ୍ ଭଲ ଭାବରେ ଆମେ ଯାଇ ପହଞ୍ଚି
ନୂଆ ଢାଞ୍ଚାଟା କଣ ବୋଲି ଭାବୁଛନ୍ତି?
ଏଇସବୁ ଯେଉଁ ରାସ୍ତାଘାଟର ନିର୍ମାଣ ହେଉଛି କିମ୍ବା ବ୍ୟାରିକେଡ଼ ଲାଗିଛି, ଯାତ୍ରୀମାନଙ୍କୁ ଠିକ୍ ଭାବରେ ଭିତରକୁ ପହଞ୍ଚାଇବାର ବ୍ୟବସ୍ଥା ହେଇଛି, ପୋଲିସ ପ୍ରଶାସନ ବି ଠିକ୍ କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ, ଆଉ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ବିଭିନ୍ନ ଜାଗାରେ ଶାନ୍ତି ଶୃଙ୍ଖଳାମୟ ପରିବେଶ ହେଇଛି, ଏଇସବୁ ଜିନିଷ ଗୁଡ଼ିକ ବହୁତ ଭଲ ଲାଗୁଛି ଆଜ୍ଞା।
ନିଶ୍ଚିତ ପକ୍ଷରେ ଆମ ସହିତ ଆହୁରି ମଧ୍ୟ ଅଛନ୍ତି ଭକ୍ତ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କଣ କହିବା, ମନ ଭିତରେ କେତେ ଏଇ ଯୋଉ ପରିବେଶକୁ ଦେଖିକିରି କଣ ଲାଗୁଛି ଆପଣଙ୍କର?
ଜୟ ଜଗନ୍ନାଥ। ଇଏ ପରିବେଶ ଦେଖିକିରି ଆଗ ଅପେକ୍ଷା ତେବେ ବହୁତ ଖୁସି, ବହୁତ ବଢ଼ିଆ ଲାଗୁଛି, ଯାହାକି ଏବେ ଏତେ ଫ୍ରି ଫ୍ରେଣ୍ଡରେ ଆମେ ମହାପ୍ରଭୁଙ୍କର ଦର୍ଶନ କରି, ଜଗନ୍ନାଥଙ୍କର ଦର୍ଶନ କରିପାରୁଛୁ, ଆଉ ସାଧାରଣରେ ଆରାମସେ ବଢ଼ିଆ ଭାବରେ ଭୋଗ ପ୍ରସାଦ ବି ଆମେ ପାଇପାରୁଛୁ।
ନିଶ୍ଚିତ ପକ୍ଷରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି ବଡ଼ଦିନକୁ ଲକ୍ଷ୍ୟ କରି ଏବଂ ବ୍ୟାପକ ଯେଉଁ ଟ୍ରାଫିକ୍ ସୁନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସବୁଜିମାମୟ ପରିବେଶ ଭିତରେ ସମସ୍ତ ଭକ୍ତମାନେ ଯେଉଁମାନେ ଆସିବେ ବଡ଼ଦିନ ଏବଂ ନୂଆବର୍ଷରେ, ସେମାନେ ଭିତରକୁ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଏ ପରିବେଶ ଆପଣ ଦେଖିପାରୁଥିବେ, ଯୁଆଡ଼େ ଆଖି ଦେଖାଯାଉଛି ପୁରା ସବୁଜିମାମୟ ପରିବେଶ, ସବୁଜିମାମୟ ପରିବେଶ।